ଭଞ୍ଜଭୂମିର ପବିତ୍ର ନାରା ରଜକ ସମାଜ ଦିଏ ଡାକରା। ଭଞ୍ଜଭୂମିର ପବିତ୍ର ନାରା ରଜକ ସମାଜ ଦିଏ ଡାକରା।
ରଜକ ସମାଜ ଘୁମୁସର ଜିଲ୍ଲା ଦାବିରେ ବିଶାଳ ରାଲି। ଓଡ଼ିଶାର ବୃହତ୍ତମ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ନେଇ ଉଠୁଥିବା ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ଘୁମୁସର ତାଲୁକା ଅଞ୍ଚଳର ରଜକ ସମାଜ ପକ୍ଷରୁ ଘୁମୁସର ଜିଲ୍ଲା ଦାବିରେ ଭଞ୍ଜନଗର ସହରରେ ଆଜି ବିଶାଳ ରାଲି ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହଜାର ହଜାର ସଂଖ୍ୟାରେ ରଜକ ସମାଜର ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇ ଘୁମୁସର ଜିଲ୍ଲା ଗଠନ ଦାବିରେ ନାରା ଦେଇ ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଧାରଣ ସଭା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବବୃହତ୍ ଉପଖଣ୍ଡ ଭଞ୍ଜନଗର ହୋଇଥିଲେ ସୁଦ୍ଧା ସରକାର ଏହାକୁ ଜିଲ୍ଲାର ମାନ୍ୟତା ଦେଉନାହାନ୍ତି। ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘ, ଘୁମୁସର ବାହିନୀ, ଘୁମୁସର ଜିଲ୍ଲା ସଂଗ୍ରାମ ସମିତି ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଏଥିସହିତ ଦାବିପତ୍ର, ଚିଠି ଲେଖା ଅଭିଯାନ ଏବଂ ସଚେତନତା ରଥ ପରିକ୍ରମା କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସଭାରେ ସୋମନାଥ ନାୟକ, ଭଞ୍ଜକିଶୋର ପ୍ରଧାନ, ପ୍ରକାଶ ସାହୁ, ଅରକ୍ଷିତ ପରିଛ ପ୍ରଭୃତି ନିଜର ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଘୁମୁସର ଅଞ୍ଚଳରେ ରହିଥିବା ରଜକ ସମାଜର ମହିଳା ଓ ପୁରୁଷମାନେ ଯୋଗ ଦେବା ସହ ଭଞ୍ଜନଗର ଅଞ୍ଚଳର କ୍ରିୟାନୁଷ୍ଠାନ କମିଟି, ଘୁମୁସର ବାହିନୀ, ପ୍ରେସ୍ କ୍ଲବ ସଭ୍ୟ, କବି ସମ୍ରାଟ ମିଡିଆ କ୍ଲବ, ଓକିଲ ସଂଘ ପ୍ରଭୃତି ସଂଗଠନର ସଭ୍ୟମାନେ ଯୋଗ ଦେଇଥିଲେ। ଭଞ୍ଜନଗର ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରଜକ ସମାଜର ସଭାପତି ଡମ୍ବରୁଧର ସେଠୀ, କାର୍ଯ୍ୟକାରୀ ସଭାପତି ରମେଶ ବେହେରା, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସେଠୀ, ଆବାହକ ନାରାୟଣ ସେଠୀ, ସମ୍ପାଦକ ରାମଚନ୍ଦ୍ର ସେଠୀ, ବିନୋଦ ସେଠୀ, ନୀଳାଚଳ ସେଠୀ, ମୋଚନ ସେଠୀ, ସନ୍ତୋଷ ସେଠୀ, ଚରଣ ସେଠୀ, ଅରୁଣ ସେଠୀ, ଯୋଗେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ନାରାୟଣ ସେଠୀ, ଘୁମୁସର ରଜକ ସମାଜର ମୁଁ ଆବାହକ। ଆଜି ଆମେ ଯେଉଁ ଘୁମୁସର ଜିଲ୍ଲା ଦାବି ପାଇଁ ଆମ ସମାଜ ତରଫରୁ ଯେଉଁ ଡାକରା ଦେଇଛୁ, ଏଥିରେ ପ୍ରାୟ ଆମର 18 ଗୋଟି ମୁଠା ଆମ ଘୁମୁସର ତାଲୁକାର, ଯେଉଁଟାକି ତାର ଏରିଆ ହେଲା କରସିଂ, ବାବନପୁର, ଏପଟେ ରୁଢ଼ାପଦର, ସେପଟେ ଆମର ଦୁର୍ଗାପ୍ରସାଦ, ସୋରଡ଼ା, ଆସ୍କା, ବାବନପୁର ତାର ପରିଧି। ସେଠି ସବୁ ଜାଗାରୁ ଆମର ଲୋକ ଉପସ୍ଥିତ ହୋଇଛନ୍ତି ସ୍ୱେଚ୍ଛାକୃତ ଭାବେ। କୌଣସି ଆମର ସମାଜରେ ଗୋଟେ ଆହ୍ୱାନ ଦିଆହେଇଥିଲା ଯେ ଆମର ହରିଜନ ଆଦିବାସୀ ଲୋକ ବହୁତ ଅଛନ୍ତି ଆମର ଘୁମୁସରରେ, ଯେଉଁଟାକି ଆମ ପାଇଁ ଛତ୍ରପୁର ଯିବା କଷ୍ଟକର ହେଉଛି। ଆ ପୂର୍ବରୁ ଆମେ ବ୍ୟକ୍ତିଗତ ଭାବେ ମୁଁ ଯେଉଁ ଯେଉଁ ଆନ୍ଦୋଳନ ହେଇଛି ସବୁଥିରେ ଭାଗ ନେଇଛି, କିନ୍ତୁ ସେଇ ଆନ୍ଦୋଳନ କିଛି ଭଲ ଭାବେ ପ୍ରଭାବୀ ହୋଇପାରିନି। ତେଣୁ ଆମ ସମାଜ ତରଫରୁ ଆମେ ନିଷ୍ପତ୍ତି ନେଲୁ, ଏହି ଆନ୍ଦୋଳନକୁ ଆମେ ପୁନର୍ବାର ଇନ୍ଧନ ଯୋଗାଇବୁ।
ନମସ୍କାର, ମୋର ନାମ ପିଙ୍କି ସେଠୀ। ମୁଁ ଘୁମୁସର ତାଲୁକାର ମେମ୍ବର ଅଛି ଆଉ ଗଞ୍ଜାମ ଜିଲ୍ଲାର ମୁଁ ଉପ ସେକ୍ରେଟାରୀ ଭାବେ କାର୍ଯ୍ୟରତ ଅଛି। ଆମର ଏଠି ଦାବି ହେଉଛି କି ଆମ ରଜକ ସମାଜ ପ୍ରାୟ 3000 ଲୋକ ଆମେ ଏଠି ରୁଣ୍ଡ ହେଇଛୁ ଗଞ୍ଜାମ ଜିଲ୍ଲା, ସରି, ଘୁମୁସର ଜିଲ୍ଲା ଦାବିରେ। ଆମର ଦାବି ଥିଲା କି ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାର ଯେତିକି ରଜକ ସମାଜ ଆମର ଭଞ୍ଜା ମାଟିରେ ଅଛୁ, ସମସ୍ତେ ଆଜି ରୁଣ୍ଡ ହେଇ ଆମେ ଉପଜିଲ୍ଲାପାଳକୁ ସ୍ମାରକପତ୍ର ଦେବୁ ଯେ ଆମର ଏଇ ମାଟିକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଯେହେତୁ ଆମର ଏଇ ଭଞ୍ଜନଗର ଠାରୁ ଛତ୍ରପୁର ହେଉଛି 150 କିଲୋମିଟର। ଯଦି ଗୋଟେ ଲୋକ ଗୋଟେ ଗାଁରୁ ତାର କାମରେ ଛତ୍ରପୁର ଯାଏ, ତାହେଲେ ତାର ଗୋଟେ ଦିନ ସରିଯାଏ। ତେଣୁକରି ଆମ ଭଞ୍ଜନଗର ସବଡିଭିଜନରେ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଜିଲ୍ଲାପାଳ ଦେଇନାହାନ୍ତି। ତେଣୁକରି ଏଠି ଗୋଟେ ଆମର ଗଞ୍ଜାମ ଜିଲ୍ଲା ପାଇଁ, ସରି, ଘୁମୁସର ଜିଲ୍ଲା ପାଇଁ ଘୁମୁସର ଜିଲ୍ଲା ଦିଅନ୍ତୁ ବୋଲି ଆମର ଦାବି ଅଛି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର ବିକାଶ ପରିଷଦ। ଆଜି ଯେଉଁ ରଜକ ସମାଜ ଆମ ଘୁମୁସର ତାଲୁକା ମାନେ ଆହ୍ୱାନରେ ବର୍ତ୍ତମାନ 2-3 ହଜାର ଲୋକ ଆସିକିରି ଆମର ଘୁମୁସର ଜିଲ୍ଲା ଦାବି ନେଇ ଆଜି ଆସିଛନ୍ତି। ବହୁତ ସାଧୁ ପଦକ୍ଷେପ। ଆମ ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବି ଆକୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଘୁମୁସର ଜିଲ୍ଲା ହେଲେ ସମସ୍ତଙ୍କ ଲାଭ, ନେତାର ଲାଭ, ଆମର ସବୁ ବର୍ଗର ସାମ୍ବାଦିକର ଲାଭ, ଷ୍ଟୁଡେଣ୍ଟ ମାନଙ୍କ ଲାଭ, ସମସ୍ତେ ଲାଭ ଲାଭ। କ'ଣ ବି ସରକାର କରୁନାହାନ୍ତି। 30 ଜିଲ୍ଲା ବର୍ତ୍ତମାନ ହେଲା ବେଳୁ ଆମ ଜିଲ୍ଲାକୁ ଅଣଦେଖା କରିବାଟା ବହୁତ ଦୁର୍ଭାଗ୍ୟ। ଯଦି ଆମ ଘୁମୁସର ଜିଲ୍ଲା ହେବ, ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ହେଇପାରିବ, ଆମର ମା ମାନେ ଏଇଠି ହିଁ ପ୍ରସୂତି ସୁବିଧା ପାଇପାରିବେ।
ମୁଁ ପୂର୍ବତନ ସଭା MLA ବିଧାୟକ ଡମ୍ବରୁଧର ସେଠୀ। ମୋର ଏଇ ସବ୍ ଡିଭିଜନ ଭିତରେ ଘର ଏବଂ ଏ ଜିଲ୍ଲା ପାଇଁ ବହୁତ ଦିନ ହେଲା ଦାବି ହେଉଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ଗୋଟିଏ ଅନୁଷ୍ଠାନ ନୁହଁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହେଉଛି। ଏବଂ ଆମର ଜିଲ୍ଲା ଭାବେ ଗଞ୍ଜାମ ପରିଗଣିତ, ଗଞ୍ଜାମ ଜିଲ୍ଲା ଅଛି। ଏବଂ ଗଞ୍ଜାମ ଯେତେବେଳେ ଟୋଟାଲ ଥିଲା, ପାରଳାଖେମୁଣ୍ଡିଟାକୁ ନେଇଗଲେ, ବାହାର କରିକି ନେଇଗଲେ, ସେତେବେଳେ ଆମର ହୁଏତ ଦୁର୍ଭାଗ୍ୟ କି ଆମେ ଠିକ୍ ଭାବେ ଉପସ୍ଥାପିତ କରିପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେହେତୁ ସେ ଏଇ ଭଞ୍ଜ ମାଟିର ଦାୟଦ, ତେଣୁ ଆମ ପ୍ରତି ସଦୟ ହୋଇ, ଗରିବ ଜନସାଧାରଣ ପ୍ରତି ସଦୟ ହୋଇ ଆମର ଏଟାକୁ ଘୁମୁସର ଜିଲ୍ଲାରେ ପରିଣତ କରନ୍ତୁ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ, ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆଜି ମୁଁ ଆପଣଙ୍କୁ ଏତିକି ସୂଚାଇ ଦେବାକୁ ଚାହେଁ ଯେ ଏହା ଆଉ ସହର ଭିତରେ ଆବଦ୍ଧ ନାହିଁ। ଘୁମୁସର ଜିଲ୍ଲା ଆନ୍ଦୋଳନ, ଘୁମୁସର ଜିଲ୍ଲା ଏହି ଦାବି ଆନ୍ଦୋଳନ ବର୍ତ୍ତମାନ ଗାଁ ଗହଳିକୁ ବ୍ୟାପିଛି ଏବଂ ବର୍ତ୍ତମାନ ଘୁମୁସରର ବିଭିନ୍ନ ସମାଜ ଏହି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମ କରି ଦଳିତ ରଜକ ସମାଜ ଏହି ଆନ୍ଦୋଳନକୁ ଓହ୍ଲାଇ ଆସିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ଏହି ଆନ୍ଦୋଳନ କେବଳ ଘୁମୁସର ଭିତରେ ଆବଦ୍ଧ ନୁହେଁ, ଏହା ରାଜଧାନୀର ଯେଉଁମାନେ ବୁଦ୍ଧିଜୀବୀ ସେମାନେ ମଧ୍ୟ ଏହି ଘୁମୁସର ଜିଲ୍ଲାକୁ ସମର୍ଥନ କରି ଘୁମୁସର ଉନ୍ନୟନ ମଞ୍ଚ ଗଠନ କରିଛନ୍ତି ସେମାନେ।
ନମସ୍କାର, ମୁଁ ହେଉଛି ତରଣୀସେନ ସେଠୀ, ଘୁମୁସର ରଜକ ସମାଜର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ଯେଉଁ ରାଲି କରିଛୁ, ଏହା ଆମ ଘୁମୁସର ତାଲୁକାର ପାଖାପାଖି 18ଟି ମୁଠା, 702 ଖଣ୍ଡ ଗାଁର ଲୋକମାନେ ଏଠି ଆଜି ଏକତ୍ରିତ ହୋଇଛୁ। ଆମେ ରଜକ ସମାଜ ସବୁବେଳେ ସମାଜ ଆଗରେ ଅବହେଳିତ ହେଇକି ରହୁଛୁ। ସେଇ ରଜକ ସମାଜ ଭାବେ ଆଜି ଆମେ ଏକତ୍ରିତ ହେଇଛୁ। ଆମ ଜିଲ୍ଲାର ଏଇ ଯେଉଁ ନିକଟରେ ଘୁମୁସର ଜିଲ୍ଲାର ଗଠନ ପାଇଁ ଆମେ ନିଶ୍ଚିତ ରୂପେ ଏକ ଆମର ଗୋଟେ ସୈନିକର ଭୂମିକା ଗ୍ରହଣ କରିବୁ।
ଘୁମୁସର ରଜକ ସମାଜର ସମ୍ପାଦକ ମାଇସେଲ ପ୍ରସନ୍ନ କୁମାର ସେଠୀ। ଆକ୍ଚୁଆଲି ଆମେ ଚାହୁଁଥିଲୁ 200-300 ଭିତରେ ରାଲି ହେବା ପାଇଁ, କିନ୍ତୁ ଏତେ ଭାଗ୍ୟବାନ ଆମେ, ଆପେ ଆପେ ଆମର ଲୋକ ହଜାର ହଜାର ସଂଖ୍ୟାରେ ଏଠାରେ ପହଞ୍ଚୁଛନ୍ତି। କଥା ହେଲା, 90 ଦଶକରେ ଯେତେବେଳେ ବରେଣ୍ୟ ବରପୁତ୍ର ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ 13ରୁ 30 ଜିଲ୍ଲା କଲେ। ଆପଣମାନଙ୍କ ମାଧ୍ୟମରେ ଆମ ରଜକ ସମାଜ ତରଫରୁ ମୁଁ ଅନୁରୋଧ କରିବି ବର୍ତ୍ତମାନର ସରକାରଙ୍କୁ ଯେ ହୁଏତ ବୌଦ୍ଧ ଏବଂ ସୋନପୁର ମିଶି ଦୁଇଟି ଜିଲ୍ଲା ମିଶି ଯେତିକି ଏରିଆ, ଆମ ଘୁମୁସର ସବ୍ ଡିଭିଜନ ସେତିକି ଏରିଆ।
ଆଜିର କାର୍ଯ୍ୟ, ମୋର ନାମ ହେଲା ରମେଶ ଚନ୍ଦ୍ର ବେହେରା, ମୁଁ ଜଣେ ପୂର୍ବତନ କାଉନସିଲର। ଆଉ ଆଜିର ଯେଉଁ ସମାବେଶ ହେଇଛି, ସରକାରଙ୍କୁ ଯେଉଁ ଦାବି ଜଣାଯାଉଛି, ସେ ଦାବିର ମୁଁ ହେଲି ମାନେ ସଭାପତି, କାର୍ଯ୍ୟକାରୀ ସଭାପତି। ମୁଁ 92 ମସିହା ଠାରୁ ବିଜୁବାବୁଙ୍କ ଠାରୁ ମୁଁ ସେତେବେଳେ କାଉନସିଲର ଥିଲି, ସରକାର ଦଳରେ ବି କାଉନସିଲର ଥିଲି, ବିଜୁବାବୁଙ୍କ ଦଳରେ କାଉନସିଲର ଥିଲି। ସେତେବେଳେ ମଧ୍ୟ ଆମେ ଦାବି ଜଣାଇଥିଲୁ, ଆଜି ବି ଦାବି ଜଣାଉଛୁ। ସରକାର ଯଦି ଆକୁ ମାନି ନେବେ, ଆମେ ଜବରଦସ୍ତି ସରକାରଠୁ ଉଠାଇ ନେବା ପାଇଁ ଯାହା ପ୍ରୟାସ ଲୋଡ଼ା ଆମେ ତାହା କରିବୁ। ସର୍ବସାଧାରଣ ଗରିବ, ସାଧାରଣତଃ ଗରିବ, ମେହନତି, ହରିଜନ, ମୂଲିଆ, ଚାଷୀ ସମସ୍ତଙ୍କର ଏଠି ଉନ୍ନତି ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.